ମୋଦି ସରକାରଙ୍କ ଗତ 3 ବର୍ଷର ସଫଳତାକୁ ନେଇ ଓଡ଼ିଶାକୁ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ଜାରି ରହିଛି। ଏହି କ୍ରମରେ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଏମ୍ ଭେଙ୍କୟା ନାଇଡୁ। ସେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ ପକ୍ଷରୁ ସାଲିଆସାହିରେ ଆୟୋଜିତ ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମରେ ଯୋଗଦେବେ। ତାଙ୍କ ସହ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କାର୍ଯ୍ୟକ୍ରମରେ ଯୋଗଦେବେ। ସେହିପରି କେନ୍ଦ୍ର ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଜେନେରାଲ ଭିକେ ସିଂ ମଧ୍ୟ ଆଜି ଓଡ଼ିଶା ଆସୁଛନ୍ତି। ସେ ପୁରୀରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଯୋଗଦେବା ସହ ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ। ତେବେ କାର୍ଯ୍ୟକ୍ରମ ସମ୍ପର୍କରେ ତାଜା ସୂଚନା ପାଇଁ ଯିବା ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ରଙ୍କ ପାଖକୁ। ଶାନ୍ତିଭୂଷଣ, ଯେଭଳି ଭାବେ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ଜାରି ରହିଛି, ସେହି କ୍ରମରେ ଆଜି ଭେଙ୍କୟା ନାଇଡୁ ଆସୁଛନ୍ତି ଏବଂ କାର୍ଯ୍ୟକ୍ରମ ସବକା ସାଥ ସବକା ବିକାଶରେ ଯୋଗଦେବେ। କେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ, କିଏ କିଏ ସବୁ ପହଞ୍ଚିଲେଣି, କ'ଣ ସୂଚନା ରହିଛି ଏ ନେଇ?
ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଭେଙ୍କୟା ନାଇଡୁ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଏବଂ ଭେଙ୍କୟା ନାଇଡୁ ସାଲିଆ ସାହିରେ ସବକା ସାଥ ସବକା ବିକାଶ ଯେଉଁ କାର୍ଯ୍ୟକ୍ରମ ରହିଛି, ଆଉ କିଛି ସମୟ ପରେ ଏହି ସ୍ଥାନରେ ଯୋଗଦେବେ ଏବଂ ସରକାରଙ୍କ ଯେଉଁ 3 ବର୍ଷର ସଫଳତାର କଥା ରହିଛି, ସେ ସଫଳତାର କଥା ଲୋକଙ୍କୁ କହିବେ। ମୁଁ କିଛି ଚିତ୍ର ମଧ୍ୟ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି, ଯେଉଁ ମଞ୍ଚ ପ୍ରସ୍ତୁତ ହୋଇ ରହିଛି। ଏହିପରି 76ଟି ସ୍ଥାନରେ ରାଜ୍ୟର ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମର ଆୟୋଜନ କରିଛି ବିଜେପି। ଏ ସରକାରୀ କାର୍ଯ୍ୟକ୍ରମ ଏବଂ ଏ ସରକାରୀ କାର୍ଯ୍ୟକ୍ରମରେ 3 ବର୍ଷର ସଫଳତାର କଥା ନେତା ଲୋକଙ୍କୁ କହୁଛନ୍ତି। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ରାଜକିଶୋର ଦାସ, ବିଜେପି ରାଜ୍ୟ ଉପସଭାପତି ଅଛନ୍ତି। ଏ ଯେଉଁ ସବକା ସାଥ ସବକା ବିକାଶରେ 3 ବର୍ଷର କଥା ଆପଣ ଲୋକଙ୍କୁ କହୁଛନ୍ତି, ଲୋକଙ୍କର ରେସ୍ପନ୍ସ କେମିତି ଅଛି? ଲୋକଙ୍କ ଘରକୁ ଆପଣ ଯାଉଛନ୍ତି, ସେଠି ସହ ଭୋଜନ କରୁଛନ୍ତି, ଲୋକଙ୍କ ରେସ୍ପନ୍ସ କେମିତି ଅଛି? ଲୋକ ଗ୍ରହଣ କରୁଛନ୍ତି? ପ୍ରକୃତରେ 3 ବର୍ଷରେ ଆପଣ ଯେଉଁ ଯୋଜନା ଲୋକଙ୍କ ପାଇଁ କରିଛନ୍ତି, ସବୁ ଯୋଜନା ସଫଳ ହୋଇଛି?
ଏ ଯେଉଁ ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମ ହେଉଛି, ଭାରତ ସରକାରଙ୍କର 3 ବର୍ଷ କାର୍ଯ୍ୟକାଳ ପୂର୍ତ୍ତି ଉପଲକ୍ଷେ ଯୋଜନା ଏସବୁ କାର୍ଯ୍ୟକ୍ରମ ହେଉଛି ଏବଂ ଲୋକଙ୍କ ରେସ୍ପନ୍ସ ତ ଆମେ ଯାହା ଆଶା କରୁଥିଲୁ ତାଠୁ ବହୁତ ଅଧିକ ରେସ୍ପନ୍ସ ମିଳୁଛି। ଲୋକ ସ୍ୱତଃପ୍ରବୃତ୍ତ ଭାବେ କାର୍ଯ୍ୟକ୍ରମକୁ ଆସୁଛନ୍ତି ଏବଂ ସ୍ୱତଃପ୍ରବୃତ୍ତରେ ଆସିବା ସହିତ ରେସ୍ପନ୍ସ ବି ବହୁତ ଭଲ ମିଳୁଛି। ଲୋକମାନେ ସାଧାରଣତଃ ଜନତା, ଆମେ କେଉଁଠି ହରିଜନ ପରିବାରକୁ କେହି କାର୍ଯ୍ୟକର୍ତ୍ତା ଯେତେବେଳେ ଆସୁଛନ୍ତି, ଅଧିକାରୀ ଆସୁଛନ୍ତି, ସେମାନେ କୌଣସି ଜଣେ ସହଭୋଜ ପାଇଁ ଯାଉଛନ୍ତି।
ସବକା ସାଥ ସବକା ବିକାଶ ସହ ଆପଣଙ୍କ ମୋଦି ଫେଷ୍ଟର ଆୟୋଜନ କରୁଛନ୍ତି, ଯେଉଁଟା ସରକାରୀ କାର୍ଯ୍ୟକ୍ରମ, ତା ସହିତ ମୋ ବୁଥ୍ ସବୁଠୁ ମଜବୁତ ଏ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରୁଛନ୍ତି। ମୋଟାମୋଟି କହିବାକୁ ଗଲେ ଏ ଗୋଟିଏ ମାସ ଭିତରେ ଆପଣ 100ରୁ ଅଧିକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି।
ହଁ, ବିଭିନ୍ନ ସ୍ତରରେ ହେଉଛି। ଏଇଟା ସରକାରୀ ପ୍ରୋଗ୍ରାମ ଗୋଟେ ରକମ, ଏଠି ବିଭିନ୍ନ କର୍ପୋରେଟ ସେକ୍ଟର ମାନେ ୟାକୁ ଆୟୋଜନ କରୁଛନ୍ତି, ଆମେ କେବଳ ସାହାଯ୍ୟ ସହଯୋଗ କରୁଛୁ। ସବକା ସାଥ ସବକା ବିକାଶ ଏ କାର୍ଯ୍ୟକ୍ରମ, ମୋଦି ଫେଷ୍ଟ ସେମିତି କାର୍ଯ୍ୟକ୍ରମ ହେଉଛି। ଆଉ ଯେଉଁ କଥା କହୁଛନ୍ତି ମୋ ବୁଥ ସବୁଠୁ ମଜବୁତ, ସେଇଟା ପାର୍ଟି ଲେଭେଲରେ କାର୍ଯ୍ୟକର୍ତ୍ତା ମାନେ ସେଇଟା କରୁଛନ୍ତି।
ଅମିତ ଶାହ ଆସୁଛନ୍ତି ସେଇ କାର୍ଯ୍ୟକ୍ରମରେ। ଧନ୍ୟବାଦ। ଆପଣ ଶୁଣୁଥିଲେ ରାଜକିଶୋର ଦାସ ମୋ ସହିତ ବିଜେପି ରାଜ୍ୟ ଉପସଭାପତି ଥିଲେ। ଏଠି ଯାହା କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମ ସମ୍ପର୍କରେ ସମ୍ୟକ ସୂଚନା ଦେବା ପାଇଁ ଚାହେଁ। ଯେଉଁ ଉଜ୍ଜ୍ୱଲା ଯୋଜନା ରହିଛି, ସେ ଉଜ୍ଜ୍ୱଲା ଯୋଜନାରେ ମଧ୍ୟ କିଛି ଗ୍ୟାସ୍ ନୂଆ ସଂଯୋଗ ଆଜି ଏଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲୋକଙ୍କୁ ଦେବେ। ତା ସହିତ ଯେଉଁ ଗିଭ୍ ଇଟ୍ ଅପ୍, ଯେଉଁମାନେ ଗ୍ୟାସ୍ କନେକ୍ସନ୍ ଛାଡ଼ିଛନ୍ତି ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ ଏବଂ ସେହିପରି ମୁଦ୍ରା ବ୍ୟାଙ୍କ ଯୋଜନାରେ ମଧ୍ୟ କିଛି ହିତାଧିକାରୀ ଆସିବେ, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ। ସେହିପରି ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ସମ୍ବଲପୁରୀ ନୃତ୍ୟ, ଗୋଟିପୁର ନୃତ୍ୟ, ଏସବୁ କାର୍ଯ୍ୟକ୍ରମ ରହିଛି। ଏକ ଭିଡ଼ିଓ ସେଠି ପ୍ରଦର୍ଶନ କରାଯିବ, ଯେଉଁଥିରେ 3 ବର୍ଷରେ ମୋଦି ସରକାରଙ୍କର ବିଭିନ୍ନ ସଫଳତା କଥା, ବିଶେଷ କରି ରାଜ୍ୟ ପାଇଁ କ'ଣ କରାଯାଇଛି ତାର ମଧ୍ୟ ଚିତ୍ର ପ୍ରଦର୍ଶନ କରାଯିବ। ଶୁଭଲକ୍ଷ୍ମୀ।
ଧନ୍ୟବାଦ ଶାନ୍ତିଭୂଷଣ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଏଥିରେ ଶାନ୍ତିଭୂଷଣ ମିଶ୍ର ଯିଏକି ଆମକୁ ସୂଚନା ଦେଉଥିଲେ, ଭୁବନେଶ୍ୱରରେ ଯେଉଁ ସାଲେସରେ ବିଜେପିର ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମରେ ଏମ୍ ଭେଙ୍କୟା ନାଇଡୁ ଯୋଗଦେବେ ଏବଂ ଆଉ କିଛି ସମୟ ପରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମୋଦି ସରକାରଙ୍କର ଗତ 3 ବର୍ଷର ସଫଳତାକୁ ନେଇ ଓଡ଼ିଶାକୁ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ଜାରି ରହିଛି। ଏହି କ୍ରମରେ ଆଜି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ ପକ୍ଷରୁ ସାଲିଆସାହିରେ ଆୟୋଜିତ ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଭେଙ୍କୟା ନାଇଡୁ। ସେହିପରି କେନ୍ଦ୍ର ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଜେନେରାଲ ଭିକେ ସିଂ ମଧ୍ୟ ଆଜି ଓଡ଼ିଶା ଆସୁଛନ୍ତି। ସେ ପୁରୀରେ ସ୍ୱଚ୍ଛ ଭାରତ